୧୫ ତାରିଖରୁ ରାଜ୍ୟରେ ରାତି ତାପମାତ୍ରା କମିବ, ୧୭ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ଆସନ୍ତା ୧୫ ତାରିଖରୁ ଓଡ଼ିଶାରେ ରାତି ତାପମାତ୍ରା କମିବ। କନ୍ଧମାଳ, କୋରାପୁଟ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝରରେ ଅଧିକ ଶୀତ ଅନୁଭବ ହେବ। କେତେକ ସ୍ଥାନରେ ଶିଶିରପାତ ଓ କୁହୁଡ଼ି ଦେଖାଦେବ। ୧୩ ଓ ୧୪ ତାରିଖରେ ଉପକୂଳ ଜିଲ୍ଲାରେ ସ୍ୱଳ୍ପ ବର୍ଷା ହୋଇପାରେ। ତେବେ ୧୭ ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ସମୁଦ୍ରରେ ଘନୀଭୂତ ହୋଇପାରେ। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ଲା ନିନା ପ୍ରଭାବରେ ଏବେ ବର୍ଷ ଅଧିକ ଶୀତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଦୀପାବଳି ପୂର୍ବରୁ ଆସିପାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ର ୨୧ତମ କିସ୍ତି। ଦେଶରେ କୋଟି କୋଟି ଚାଷୀ ରହୁଛନ୍ତି ଓ ସେମାନଙ୍କ ଲାଭ ପାଇଁ ସରକାର ସମୟ ସମୟରେ ନୂଆ ଯୋଜନା ଆଣୁଛନ୍ତି। ଏହି ମଧ୍ୟରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହା ଅଧୀନରେ ଚାଷୀମାନେ ପ୍ରତିବର୍ଷ ୬୦୦୦ ସହାୟତା ପାଆନ୍ତି। ଏହି ରାଶି ତିନୋଟି କିସ୍ତିରେ ବଣ୍ଟନ ହୁଏ। ଏପର୍ଯ୍ୟନ୍ତ ୨୦ଟି କିସ୍ତି ପଠାଯାଇଛି ଓ ଏବେ ଚାଷୀମାନେ ୨୧ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି। ସୂଚନା ଅନୁଯାୟୀ, ସରକାର ଏହି କିସ୍ତିକୁ ଦୀପାବଳି ପୂର୍ବରୁ ଅର୍ଥାତ୍ ଅକ୍ଟୋବର ଶେଷ କିମ୍ବା ନଭେମ୍ବର ଆରମ୍ଭରେ ଜାରି କରିପାରନ୍ତି। ପୂର୍ବ ୨୧ତମ କିସ୍ତି ଅଗଷ୍ଟରେ ମିଳିଥିଲା, ତେଣୁ ସାଧାରଣ ଗଣନା ଅନୁଯାୟୀ ଏହି ସମୟରେ ନୂଆ କିସ୍ତି ଆସିପାରେ। ଚାଷୀମାନେ ନିଜ eKYC update ରଖିବା ଆବଶ୍ୟକ। ଭୁଲ ବ୍ୟାଙ୍କ ଖାତା କିମ୍ବା ଅସମ୍ପୂର୍ଣ୍ଣ ସୂଚନା ଯୋଗୁଁ ଅନେକଙ୍କ ରାଶି ଅଟକି ଯାଏ। ତେଣୁ ଚାଷୀମାନେ ଆଧାର, ବ୍ୟାଙ୍କ ଖାତା ଓ eKYC ଯାଞ୍ଚ କରି ଅପଡେଟ୍ କରିବା ଉଚିତ। ସରକାରୀ ସୂଚନା ଓ ନୂତନ କିସ୍ତି ଅପଡେଟ୍ ପାଇଁ ଚାଷୀମାନେ ନିୟମିତ ଭାବରେ pmkisan.gov.in website ଯାଞ୍ଚ କରନ୍ତୁ। ସେଠାରେ ପ୍ରଥମେ ଆପଣଙ୍କୁ ସମସ୍ତ ଅପଡେଟ୍ ମିଳିପାରିବ। ବିହାର ନିର୍ବାଚନ ୨୦୨୫ ପାଇଁ ଏନଡିଏରେ ଆସନ ବଣ୍ଟନ ଘୋଷଣା। ବିହାର ବିଧାନସଭା ନିର୍ବାଚନ ୨୦୨୫ ପାଇଁ ଏନଡିଏରେ ଆସନ ବଣ୍ଟନ ଶେଷ ହୋଇଛି। ବିଜେପି ଏବଂ ଜେଡିୟୁ ଦୁହେଁ ୧୦୧ ଆସନରେ ନିର୍ବାଚନ ଲଢ଼ିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ତଥ୍ୟ ଘୋଷଣା କରିଛନ୍ତି। ଏନଡିଏ ଏଥର ନୂଆ ଫର୍ମୁଲା ନେଇଛି, ଗୋଟିଏ ସାଂସଦ ପାଇଁ ଛଅଟି ବିଧାନସଭା ଆସନ। ଏହା ଆଧାରରେ ଚିରାଗ ପାସୱାନଙ୍କ ଏଲଜେପି ୨୯ ଆସନ ପାଇଛି। ଜେଡିୟୁ ଏଥର ୧୧୫ ଠାରୁ କମାଇ ୧୦୧ ଆସନରେ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ସହଯୋଗୀ ଦଳକୁ ସ୍ଥାନ ଦେବା ପାଇଁ ବିଜେପି ମଧ୍ୟ ୧୧୦ ଠାରୁ ୧୦୧ ଆସନକୁ ହ୍ରାସ ପାଇଛି। ବିଶ୍ଳେଷକମାନଙ୍କ ମତରେ ଏନଡିଏର ସ୍ଥିରତା ଏବଂ ଏକତା ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା, ପଶ୍ଚିମବଙ୍ଗ ପୁଲିସର ତଦନ୍ତ ଜୋରଦାର, ୪ ଅଭିଯୁକ୍ତ ବନ୍ଧା। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ଉପରେ ହୋଇଥିବା ଦୁଷ୍କର୍ମ ଘଟଣାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଏହି ଘଟଣା ପରେ ପଶ୍ଚିମବଙ୍ଗ ପୁଲିସ ତଦନ୍ତକୁ ଅଧିକ ଜୋରଦାର କରିଛି। ଦୁର୍ଗାପୁରର କ୍ରାଇମ୍ ସ୍ପଟରେ ଛାନଭିନ କରି ୪ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ, ଯେଉଁଠାରେ ଅନ୍ୟ ଜଣେ ଅଭିଯୁକ୍ତ ଏଯାବତ୍ ଫେରାର ଅଛନ୍ତି। ଅଭିଯୁକ୍ତମାନେ ଛାତ୍ରୀଙ୍କୁ ନିଛାଟିଆ ସ୍ଥାନକୁ ଟାଣିନେଇ ନୃଶଂସ ଭାବରେ ଦୁଷ୍କର୍ମ କରିଥିଲେ ବୋଲି ପୁଲିସ ରିପୋର୍ଟରେ ଉଲ୍ଲେଖ ଅଛି। ପ୍ରମାଣ ମିଳିବା ପରେ ପୁଲିସ ସେମାନଙ୍କୁ ଗିରଫ କରି କୋର୍ଟରେ ହାଜର କରିଥିଲା। ପରେ ସେମାନଙ୍କୁ ୧୦ ଦିନ ରିମାଣ୍ଡରେ ନେଇ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ଆସାନସୋଲ ଦୁର୍ଗାପୁର ପୁଲିସ କମିଶନର ନିଜେ ପହଞ୍ଚି ଛାନଭିନ କରିଛନ୍ତି। ସେଠାରେ ସାଇଣ୍ଟିଫିକ୍ ଟିମ୍ ବି ଯାଇ ପ୍ରମାଣ ସଂଗ୍ରହ କରିଛି। ସେହି ସମୟରେ ଘଟଣାସ୍ଥଳରେ କେତେ ଜଣ ଥିଲେ ଓ କେଉଁମାନଙ୍କ ମୋବାଇଲ ଆକ୍ଟିଭ ଥିଲା, ତାର ତଦନ୍ତ ଚାଲିଛି। ପୀଡ଼ିତାଙ୍କ ପରିବାର ଏହି ଘଟଣା ପରେ ପୂରା ଭାଙ୍ଗି ପଡ଼ିଛନ୍ତି। ପୀଡ଼ିତାଙ୍କ ବାପା କହିଛନ୍ତି ଯେ ଝିଅକୁ ଓଡ଼ିଶାକୁ ଆଣି ଚିକିତ୍ସା କରାଯିବ। ଏହି ଘଟଣାରେ ସହଯୋଗ କରିବା ପାଇଁ ଓଡ଼ିଶା ସରକାର ଏକ ଟିମ୍ ମଧ୍ୟ ପଶ୍ଚିମବଙ୍ଗ ପହଞ୍ଚିଛି। ଅଭିଯୋଗ ଅନୁସାରେ ଛାତ୍ରୀ ଜଣେ ବନ୍ଧୁଙ୍କ ସହ ଚାଲୁଥିବା ବେଳେ କିଛି ଦୁର୍ବୃତ୍ତ ପିଛା କରିଥିଲେ। ଭୟରେ ବନ୍ଧୁ ଜଣେ ପଳାଇ ଯାଇଥିଲେ ଓ ସେହି ସମୟରେ ଦୁର୍ବୃତ୍ତମାନେ ଝିଅକୁ ଟାଣି ନେଇ ଦୁଷ୍କର୍ମ କରିଥିଲେ। କାବୁଲ ଆକ୍ରମଣ ପରେ ପାକିସ୍ତାନ-ଆଫଗାନିସ୍ତାନ ସୀମାରେ ତୀବ୍ର ଉତ୍ତେଜନା। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିଛି। ପାକିସ୍ତାନୀ ବାୟୁସେନା କାବୁଲରେ ବିମାନ ଆକ୍ରମଣ କରିବା ପରେ ତାଲିବାନ ଦେଶକୁ ଚେତାବନୀ ଦେଇଛି। ଏହି ଆକ୍ରମଣରେ ଟିଟିପି ମୁଖ୍ୟ ନୁର ୱାଲି ମେହସୁଦ ମୃତ୍ୟୁ ହୋଇଥିବା ଦାବି ହୋଇଛି। ଯଦିଓ ତାଲିବାନ ନିଶ୍ଚିତ କରିନାହାନ୍ତି, ଆମେରିକା ଏହି ପଦକ୍ଷେପକୁ ବିପଦପୂର୍ଣ୍ଣ କହି ଯୁଦ୍ଧ ହୋଇପାରେ ବୋଲି ସତର୍କ କରିଛି। ତାଲିବାନ ପାକିସ୍ତାନକୁ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କୁ ଆଶ୍ରୟ ଦେବାର ଅଭିଯୋଗ କରିଛି ଏବଂ ପ୍ରତିଶୋଧରେ ସୀମାରେ ୫୮ ଜଣ ପାକିସ୍ତାନୀ ସୈନ୍ୟଙ୍କ ହତ୍ୟା ହୋଇଥିବା ଦାବି କରିଛି।